MG information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ମହିନ୍ଦ୍ରା ଟ୍ରାକ୍ଟରର ଡିଲରସିପ୍ରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ବହୁତ ବଢ଼ିଆ ଭେକେନ୍ସି ଅଛି ଆପଣମାନଙ୍କ ପାଇଁ। ବହୁତ ଏରିଆରେ ବି ଆପଣମାନଙ୍କ ଭେକେନ୍ସି ରହିବ, ନିଜ ନିଜ ଏରିଆରେ ପୋଷ୍ଟିଂ ରହିବ। ଭୁବନେଶ୍ୱର, ପୁରୀ, ଆପଣମାନଙ୍କ ନିମାପଡ଼ା, ଜଟଣୀ ରୋଡ଼ ରହୁଛି, ଆପଣମାନଙ୍କର ଭେକେନ୍ସି ରହୁଛି। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓ ଜାଣିବା। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରନ୍ତୁ। ଓକେ, ଏଇଟା ରହୁଛି ଆମର ନୋଟିଫିକେସନ୍ ଡିଟେଲ୍ସ ଇନଫର୍ମେସନ୍ ରହୁଛି। ଓକେ, ଆମର ଯେଉଁ ମହିନ୍ଦ୍ରା ଟ୍ରାକ୍ଟର, ଓକେ, ଡିଲରସିପ୍ର ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ମହିନ୍ଦ୍ରା ଟ୍ରାକ୍ଟର ଡିଲରସିପ୍ ଏଠି ଭୁବନେଶ୍ୱର, ପୁରୀ, ନିମାପଡ଼ା, ଜଟଣୀ ନିଡ୍ ରହିଛି ଆପଣମାନଙ୍କର। ଏଇସବୁ ଏରିଆରେ ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି। ଓକେ, କେଉଁ କେଉଁ ଏରିଆରେ ଆପଣମାନଙ୍କର ରହିଲା? ଭୁବନେଶ୍ୱର ରହିଲା, ପୁରୀ ରହିଲା, ନିମାପଡ଼ା ରହିଲା, ଜଟଣୀ ରହିଲା। ଏଇସବୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ାକ ରିକ୍ୱାରମେଣ୍ଟ ରହିବ township. Okay, general manager first ରହୁଛି ଆପଣମାନଙ୍କର ଏକ୍ସପିରିଏନ୍ସ, GM ଯେଉଁଟା ରହୁଛି, ଆମେ ସର୍ଟରେ କହିପାରିବା, ଅଟୋମୋବାଇଲ୍ ସେକ୍ଟରରେ, CE industry. Okay, ଯଦି ଜେନେରାଲ ମ୍ୟାନେଜର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଅଟୋମୋବାଇଲ୍ ସେକ୍ଟରରେ, ଫୋର୍ ହ୍ୱିଲର ବା ଆପଣଙ୍କର ସିକ୍ସ ହ୍ୱିଲରରେ। ଯଦି ଆପଣମାନଙ୍କ 4-5 ବର୍ଷ ଏକ୍ସପିରିଏନ୍ସ ଅଛି ଆପଣମାନଙ୍କ, ତା ସହିତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ଆପଣମାନେ ଜେନେରାଲ ମ୍ୟାନେଜର ଆପ୍ଲାଏ କରିପାରିବେ, ଉଭୟ ପୁଅ ଝିଅ। ସେଲ୍ସ ମ୍ୟାନେଜର ଯେଉଁଟା ରହୁଛି, similar experience automobile CE industry, ମାନେ ସେମ୍ ରହୁଛି ଆପଣମାନଙ୍କ। ସେଲ୍ସ ମ୍ୟାନେଜର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, MBA ଆପଣଙ୍କ ସହିତ ଥିବା ଦରକାର ମାର୍କେଟିଂରେ, ତା ସହିତ ଆପଣମାନଙ୍କର ସେଲ୍ସ 4-5 ବର୍ଷ ଏକ୍ସପିରିଏନ୍ସ ଥିବ ଫୋର୍ ହ୍ୱିଲର, ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ପୁଅ ଝିଅ ସେଲ୍ସ ମ୍ୟାନେଜରରେ। ଫିଲ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ଆପଣଙ୍କ ଦରକାର, ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ୱାନ୍ ଇୟର୍ ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି ଫିଲ୍ଡ ସେଲ୍ସ ଉପରେ, ଆପଣମାନେ ଆପ୍ଲାଏ କରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଗ୍ରାଜୁଏସନ୍ ରହିବ, ଆପଣମାନେ ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି, ସେଲ୍ସ ଏକ୍ସପିରିଏନ୍ସ ଆପଣଙ୍କ ବ୍ୟାଙ୍କ ବା FIରେ ଯଦି ଆପଣଙ୍କ ଫାଇନାନ୍ସିଆଲ ଏକ୍ସପିରିଏନ୍ସ ଅଛି ଯଦି, ଆପଣଙ୍କ ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯଦି ମାର୍କେଟିଂରେ ଯଦି ଆପଣ କରୁଛନ୍ତି ବା MBA ଯଦି ଆପଣ ଫାଇନାନ୍ସରେ କରୁଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କ ଗ୍ରାଜୁଏସନ୍ ଯଦି ଅଛି ବି ଆପ୍ଲାଏ କରିପାରିବେ, ଉଭୟ ପୁଅ ଝିଅ। ଓକେ, କିନ୍ତୁ ଏଇଟା ଯଦି ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ବି ଆପଣମାନେ ଫିଲ୍ଡ ଫାଇନାନ୍ସରେ ଆପ୍ଲାଏ କରିପାରିବେ। ଓକେ, ତାପରେ ରହୁଛି ୱାର୍କସପ୍ ମ୍ୟାନେଜର। ୱାର୍କସପ୍ ମ୍ୟାନେଜର ଯେଉଁଟା ରହୁଛି, ଆପଣମାନଙ୍କ 10 ବର୍ଷ ଏକ୍ସପିରିଏନ୍ସ ଦରକାର ସିମିଲାର ରୋଲ୍, ମାନେ ଆପଣଙ୍କ ସେମ୍ ଫିଲ୍ଡରେ ଯେଉଁ ୱାର୍କସପ୍ ମ୍ୟାନେଜର ଉପରେ ଆପଣ ଯଦି 10 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଗ୍ରାଜୁଏସନ୍ ଦରକାର। ଯଦି ମେକାନିକାଲ ଡିପ୍ଲୋମା ଯଦି ସରିଛି ବି ଆପ୍ଲାଏ କରିପାରିବେ ଆପଣମାନେ। କିନ୍ତୁ ଆପଣମାନେ ଯଦି ଏକ୍ସପିରିଏନ୍ସ ଯଦି ଅଛି 10 ବର୍ଷ, ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଇଟା କେବଳ ପୁଅ ପିଲା ଆପ୍ଲାଏ କରିପାରିବେ, only boy candidate. Okay, male candidate apply କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ଓକେ, ଯେଉଁଟା ସର୍ଭିସ୍ ସୁପରଭାଇଜର ରହୁଛି, ଯେଉଁଟା ଆପଣଙ୍କର ସର୍ଭିସ୍ ସୁପରଭାଇଜର 5 ବର୍ଷ ଏକ୍ସପିରିଏନ୍ସ ଦରକାର। ସିମିଲାର ରୋଲ୍ରେ ଆପଣଙ୍କ ସର୍ଭିସ୍ ସୁପରଭାଇଜର ଆପଣଙ୍କ 4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ମିନିମମ୍ 4-5 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ, କେବଳ ପୁଅ ପିଲା। ସ୍ପେୟାର ପାର୍ଟସ୍ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି, 2 ବର୍ଷର ଏକ୍ସପିରିଏନ୍ସ ଦରକାର ଅଟୋମୋବାଇଲ୍ ସେକ୍ଟରରେ। ଆପଣଙ୍କ ଯଦି ସ୍ପେୟାର ପାର୍ଟସ୍ ଉପରେ ଯଦି ଆପଣଙ୍କ ନଲେଜ ଅଛି, 2 ବର୍ଷର ଏକ୍ସପିରିଏନ୍ସ ଅଛି ଫୋର୍ ହ୍ୱିଲରରେ, ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା କେବଳ ଆପଣଙ୍କ ସ୍ପେୟାର ପାର୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନେ ମିନିମମ୍ ITI ବା ଡିପ୍ଲୋମା ଥିଲେ ଆପ୍ଲାଏ କରିପାରିବେ। ଓକେ, କେବଳ ଏଇଟା ପୁଅ ପିଲା ଆପ୍ଲାଏ କରିପାରିବେ, only male candidate. Survey executive ଯେଉଁଟା ରହୁଛି, ଫିଲ୍ଡ ଏକ୍ସପିରିଏନ୍ସ ଆପଣଙ୍କ ଅଟୋମୋବାଇଲ୍ NGO ଯେଉଁଟା ରହୁଛି ଆପଣମାନଙ୍କର। ଓକେ, NGOରେ ଆପଣମାନଙ୍କ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁଟା ରହୁଛି, ସର୍ଭେ ଏକ୍ଜିକ୍ୟୁଟିଭ୍ରେ ଆପଣମାନେ ଫିଲ୍ଡ ଏକ୍ସପିରିଏନ୍ସ ଯଦି ଅଛି ଆପଣମାନଙ୍କର, ସର୍ଭେ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିପାରିବେ, କେବଳ ପୁଅ ପିଲା। ଓକେ, ଆକାଉଣ୍ଟାଣ୍ଟ BCom with ରହୁଛି ଆପଣଙ୍କ 10 ବର୍ଷର ଏକ୍ସପିରିଏନ୍ସ ରହୁଛି ଇନ୍ ଆକାଉଣ୍ଟାନ୍ସ। ଆକାଉଣ୍ଟାଣ୍ଟ ଆପଣଙ୍କ ଟାଲି ସରିଥିବା ଦରକାର। ଟାଲି ଆପଣଙ୍କ ମୋଷ୍ଟ ଟାଲି କମ୍ପ୍ୟୁଟର ସ୍କିଲ୍ସ ଥିବା ସହିତ ଆପଣମାନେ ବ୍ୟାଚେଲର ଅଫ୍ କମର୍ସ ବା ମାଷ୍ଟର ଅଫ୍ କମର୍ସ କରିବା ସହିତ ଆପଣମାନେ ତା ସହିତ 10 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ଆକାଉଣ୍ଟିଂରେ। ଓକେ, ଆକାଉଣ୍ଟିଂରେ ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନେ ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ସେମ୍ ଆପଣଙ୍କର ଗ୍ରାଜୁଏସନ୍ ଯଦି ଅଛି, ମିନିମମ୍ ଆପ୍ଲାଏ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ଯେଉଁ ରହୁଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। IT knowledge ମାନେ ଆପଣଙ୍କ information technology, data entry operator, MS Office, Word, Excel, ଆପଣଙ୍କ ପାୱାର ପଏଣ୍ଟ ଉପରେ ନଲେଜ ଥିବା ଦରକାର। କମ୍ପ୍ୟୁଟର ଆପଣଙ୍କ ବେସିକ୍ ନଲେଜ ଥିଲେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିବ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିପାରିବେ। ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, ଆପଣମାନଙ୍କ ନଲେଜ ଅଛି ଯଦି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଗ୍ରାଜୁଏସନ୍ ଦରକାର ଡାଟା ଏଣ୍ଟ୍ରି ପାଇଁ। ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ମାନଙ୍କ ଆପଣଙ୍କର ଯେଉଁଟା ରହୁଛି social media marketing, social media management, ଯେଉଁଟା ଆପଣଙ୍କ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ବା ଆପଣମାନେ ଗ୍ରାଫିକ୍ ଡିଜାଇନ୍ ଉପରେ ଯଦି ନଲେଜ ଅଛି ଡିଜିଟାଲ ମାର୍କେଟିଂରେ, ଆପଣମାନେ ଏକ୍ଜିକ୍ୟୁଟିଭ୍ରେ ଆପ୍ଲାଏ କରିପାରିବେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖିବା ଯଦି, ମିନିମମ୍ ଆପଣଙ୍କ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବା ଦରକାର। ଏନି ଗ୍ରାଜୁଏସନ୍ ସହିତ ଆପଣମାନେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ ଡିଜିଟାଲ ମାର୍କେଟିଂରେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ରେ। ତାପରେ ଆପଣଙ୍କର ରହୁଛି ଟେଲିକଲିଂ CRE ଯେଉଁଟା ରହୁଛି, ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ, ତା IT knowledge, ଆପଣଙ୍କ ଇନଫର୍ମେସନ୍ ଟେକ୍ନୋଲୋଜି ନଲେଜ, ତା ସହିତ ଆପଣଙ୍କ ଟେଲିକଲର ଯେଉଁଟା BPO ରହୁଛି ଆପଣମାନଙ୍କର। ଓକେ, ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ ଯେଉଁଟା ରହୁଛି ଆପଣମାନଙ୍କ ଟେଲିକଲିଂରେ, ଆପଣ ଯଦି ନଲେଜ ଅଛି, ଆପଣମାନଙ୍କ ସ୍କିଲ୍ ଅଛି, ଯଦି କମ୍ପ୍ୟୁଟର ସ୍କିଲ୍ସ ନର୍ମାଲ ଆପଣଙ୍କ ଯଦି ଅଛି, ଆପଣମାନେ ଆଡ଼ଭାନ୍ସ ଥିଲେ ବି ଆପ୍ଲାଏ କରିପାରିବେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ CRE ବା telecaller. Okay, admin and operation ଯେଉଁଟା ରହୁଛି ଏକ୍ଜିକ୍ୟୁଟିଭ୍, ଆପଣଙ୍କ 5 ବର୍ଷ ଏକ୍ସପିରିଏନ୍ସ ଦରକାର ୱିଥ୍ ଆପଣଙ୍କ IT knowledge, ମାନେ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ନଲେଜ ଦରକାର। ଆଡ଼ମିନ୍ ଆପଣଙ୍କ ଅପରେସନ୍ ଯେଉଁଟା ରହୁଛି, ମିନିମମ୍ ଗ୍ରାଜୁଏସନ୍ ସହିତ ଆପଣମାନଙ୍କର ଯଦି ଟେକ୍ନିକାଲ ନଲେଜ ଅଛି 5 ବର୍ଷର, ଆପଣମାନେ ଆପ୍ଲାଏ କରିପାରିବେ ଆଡ଼ମିନ୍ ବା ଅପରେସନ୍ ଏକ୍ଜିକ୍ୟୁଟିଭ୍ରେ। ଓକେ, ପ୍ରୟୋଗ ଭେଞ୍ଚର ଯେଉଁଟା ରହୁଛି ଆପଣମାନଙ୍କର, ଯେଉଁଟା ଅର୍ଗାନାଇଜେସନଟା ରହୁଛି, ଆଉ ଏଇଟା ଆପ୍ରୋପ୍ରିଏଟ୍ Vacancies available by retired persons below 65 years from reputed company with right post location which applied. ମାନେ ରିଟାୟାର୍ଡ ପର୍ସନ୍ ଯେଉଁମାନେ ଅଛନ୍ତି ଆପ୍ଲାଏ କରିପାରିବେ। ଇମେଲ୍ ଯେଉଁଠି ତାଙ୍କର ଇମେଲ୍ ରହୁଛି, ଇମେଲ୍ ଆଇଡି, ତାଙ୍କର ଇମେଲ୍ ଆଇଡି ଡିଟେଲ୍ସ, ଆପଣଙ୍କ ନିଜ ନିଜର ବାୟୋଡାଟା ଆପଣ ରିଜ୍ୟୁମ୍ ସେଣ୍ଡ କରିପାରିବେ। career.prayog@gmail.com ତାଙ୍କ ନମ୍ବର ବି ରହିଛି, ଫୋନ୍ ନମ୍ବର। ଯଦି କିଛି ଡାଉଟ୍ ଅଛି, ତାଙ୍କ ମୋବାଇଲ୍ ନମ୍ବରରେ କଲ୍ କରି ବୁଝିପାରିବେ। 7003417900 ତାଙ୍କ ନମ୍ବରଟା। ଓକେ, ଡିଟେଲ୍ସ ତାଙ୍କ ନମ୍ବରଟା ବି ମୋ ଡିସ୍କ୍ରିପ୍ସନ୍ ଆପଣ ମେନସନ୍ କରିଦେବି, ଡିଟେଲ୍ସ ପାଇପାରିବେ। ଏଇ ଯେଉଁ ନୋଟିଫିକେସନଟା ରହୁଛି, ଏ ନୋଟିଫିକେସନଟା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡାଇରେକ୍ଟ ପାଇପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲକୁ ଡାଇରେକ୍ଟ ଜଏନ୍ ହେଇଯାନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ ଲିଙ୍କଟା। ଓକେ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଉଛି MJ information Odia, ଯାହାକି ଇନଷ୍ଟାଗ୍ରାମ ଚ୍ୟାନେଲକୁ ଡାଇରେକ୍ଟ ଯାଇକି ଆପଣ ଫଲୋ କରିଦିଅନ୍ତୁ, ଯାହାକି ଡେଲି ଅପଡେଟ୍ ଆମର ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବା ଇନଷ୍ଟାଗ୍ରାମ ଚ୍ୟାନେଲ୍, ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ପାଇପାରିବେ। ଓକେ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଯାହାଫଳରେ ଆମ ଡେଲି ଅପଡେଟ୍ ଆପଣମାନେ ପାଇପାରିବେ। MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆପଣଙ୍କୁ ସମସ୍ତ ତଥ୍ୟ ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଏହା ଥିଲା ଆଜିର ଗୋଟେ ମହିନ୍ଦ୍ରା ଟ୍ରାକ୍ଟର ଯେଉଁଟା ରହୁଛି ଆପଣମାନଙ୍କ ଡିଲରସିପ୍ରେ ରିକ୍ରୁଟମେଣ୍ଟ ଥିଲା। ଭେରିୟସ୍ ଭ୍ୟାକେନ୍ସି ଭୁବନେଶ୍ୱର, ପୁରୀ, ନିମାପଡ଼ା ବା ଜଟଣୀ ନିଡ୍ସ ଆପଣଙ୍କର ରହୁଛି। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ସମସ୍ତ ତଥ୍ୟ ବା ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.